ତମେ ଯେଉଁ ଠିକଣା ଖୋଜୁଥିଲ ଏଇଟା ହେଉଛି ସେଇ ଜାଗା। ଏଥର ଓହ୍ଲାଅ। ଚାଲ। ଆରେ ଛିଡ଼ା ହେଲ କ'ଣ ପାଇଁ? ଭିତରୁ ଚାଲ।
ଏ କୃଷ୍ଣ, କେଜାଣି କାହିଁକି ମୋତେ କ'ଣ ଗୋଟେ ଗଡ଼ବଡ଼ ଲାଗୁଛି।
ଆରେ ଚାଲ।
ମୋତେ ସିଏ ଯୋଉ ଘର କହିଥିଲେ, ଇଏ କ'ଣ ସେଇଟା?
ମୋତେ ଲାଗୁଛି ଏ ପିଲାଟା ପଢ଼ାପଢ଼ି କରି ଜାଣିଛି। ଏବେ ମୁଁ କ'ଣ କରିବି?
ଏଇଠି ଚନ୍ଦନ ପଟ୍ଟନାୟକଙ୍କ ନାଁ ଲେଖା ହେଇଛି ତ?
ଓହୋ, ଯାହା ହଉ, ଏ ପିଲାଟା କିଛି ପାଠଶାଠ ପଢ଼ିନି। ହଁ, ଏଇଟା ତାଙ୍କର ହିଁ ଘର। ଦେଖୁନ, ଚନ୍ଦନ ପଟ୍ଟନାୟକ ନାଁ ଲେଖା ହେଇଛି। ଚାଲ ଭିତରୁ ଚାଲ। କ'ଣ ଏତେ ସମୟ ଠିଆ ହେଇଛ? ଚାଲ ଭିତରୁ ଚାଲ। ଆରେ ଆମେ ଏବେ ଫ୍ରେଣ୍ଡ, ଚାଲ ଆସ।
ଆଇମା, ଚାଲନ୍ତୁ ଆଇମା, ଆପଣ ଟିକେ ସେଠି ବସିଯିବେ। ଚାଲନ୍ତୁ। ଟିକେ ପାଣି ପିଇ ଦିଅନ୍ତୁ, ଭଲ ଲାଗିବ। ଆଇମା, ମୁଁ ଆପଣଙ୍କୁ କହୁଥିଲି ଚାଲନ୍ତୁ ଆପଣଙ୍କୁ ଘର ଛାଡ଼ି ଦେଇ ଆସିବି ବୋଲି, ହେଲେ ଆପଣ ମୋ କଥା ଜମା ବି ଶୁଣିଲେନି। କିନ୍ତୁ ମୋତେ ଏସବୁ ଭଲ ଲାଗୁନି। କାହିଁକି ଆପଣ ଏସବୁ ମୋ ପାଇଁ କରୁଛନ୍ତି?
ତମେ କ'ଣ ଭାବୁଛ ମୁଁ ଏସବୁ ତମ ପାଇଁ କରୁଛି? ନାଇଁ ବାବା, ମୁଁ ଏସବୁ କରୁଛି ତମ ପିଲାଟା ପାଇଁ।
ହେ ପ୍ରଭୁ, କୁଆଡ଼େ ଗଲା ସେ? ମୋ କୃଷ୍ଣାକୁ ନେଇ, ମୋ ଛୁଆକୁ ନେଇ ସେ କୁଆଡ଼େ ଚାଲିଗଲା?
ଆସ ଆସ, ବସ। ତମେ ବସିଥାଅ, ମୁଁ ଟିକେ ଆସୁଛି। ହ୍ୟାଲୋ, ନିଅ। ଆଚ୍ଛା, ଇଏ କାହା ଛୁଆ? ଆଉ ତମେ ଚନ୍ଦନ ପଟ୍ଟନାୟକକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଉଛ?
ମୋତେ ଆଗ କୁହ, ଚନ୍ଦନ ପଟ୍ଟନାୟକ ବାବୁ କାହାନ୍ତି?
ଏଇ ଆସୁଥିବେ, ପହଞ୍ଚିଯିବେ, ତମେ ବ୍ୟସ୍ତ ହୁଅନି। ଆଉ ତମେ ଚନ୍ଦନ ବାବୁଙ୍କୁ କାହିଁ ଦେଖା କରିବାକୁ ଚାହୁଁଛ ସେ କଥା ବି ତ ମୋତେ କହିଲନି।
ଏ ଛୁଆ ହେଉଛି ତାଙ୍କରି। ମୁଁ ଏ ଛୁଆକୁ ତା ବାପାଙ୍କୁ ଦେଇଦେଲେ ମୋ ଦାୟିତ୍ୱ ସରିବ। ସେଇଥିପାଇଁ ମୁଁ ତାଙ୍କ ପାଖକୁ ଆସିଛି।
ନନ୍ଦିନୀ ଏ ଛୁଆକୁ ଜନ୍ମ କଲା କେମିତି? ଆମେ ତ ତାକୁ ସେଠି ଗୁଳି ମାରିବା ପରେ ସେ ସେଇଠି ହିଁ ମରିଯାଇଥିଲା। ଗୋଟେ ମିନିଟ୍, ମୁଁ ଆସୁଛି।
ହେ ଦେବୀ ମା, ମତେ ଯେମିତି ହେଲେ ବି ସେ ପୁଅ ଆଉ ମୋ କୃଷ୍ଣା ପାଖରେ ନେଇକି ପହଞ୍ଚେଇ ଦିଅ। ମତେ ରାସ୍ତା ଦେଖାଅ ପ୍ରଭୁ। କେଜାଣି ଅଭି ଭାଇ ସେମାନଙ୍କୁ ନେଇକି କୁଆଡ଼େ ଗଲେ। ମତେ ମୋ ପୁଅ କଥା ଭାରି ଚିନ୍ତା ହେଉଛି, ତାର ଯେମିତି କିଛି ବି ଅସୁବିଧା ନ ହଉ। ଅଭି ଭାଇ ସେମାନଙ୍କୁ କୁଆଡ଼େ ନେଇକି ଯାଇଥିବେ? ପ୍ରଭୁ ମତେ ଶକ୍ତି ଦିଅ, ମୁଁ ଯେମିତି ଅଭି ଭାଇଙ୍କ କବଳରୁ ସେମାନଙ୍କୁ ବଞ୍ଚେଇ ପାରିବି।
ହଁ, କାମ ହେଇଯାଇଛି। ତମେ ଯାହା ଭାବୁଥିଲ ଠିକ୍ ସେଇଆ।
ନନ୍ଦିନୀ ସିନା ମରିଗଲା, ହେଲେ ସେ ତା ପିଲା ଛାଡ଼ି ଦେଇ ଯାଇଛି। ମୁଁ ତ ଭାବୁଥିଲି ଚନ୍ଦନର ବଂଶକୁ ମୁଁ ଶେଷ କରିଦେଇଛି ବୋଲି, କିନ୍ତୁ
ଯଦି ଆଗରୁ ନ ହେଇଛି ତାହେଲେ ଆମେ ତା ବଂଶ ଏବେ ଖତମ କରିଦେବା।
ସେ ଛୁଆ ଚନ୍ଦନ ପାଖରେ ପହଞ୍ଚିବା ଠିକ୍ ନୁହେଁ। ମୁଁ ଚାହେଁ ସେ ଛୁଆ ତା ଆଗରୁ ହିଁ ମରିଯାଉ।
ହଁ ସମୀର, ଛୁଆର କାମ ତ ମୁଁ ବଢ଼େଇ ଦେବି। ସମୀର, କାମ କଥା ତ ହେଇଗଲେ, ଏବେ ପଇସା କଥା ଟିକେ ହେଇଯିବା।
ପଇସା? କି ପଇସା?
ଶୁଣ ଶୁଣ, ତମେ ଏଠୁ ଜଲ୍ଦି ଚାଲିଯାଅ।
କାହିଁକି, କ'ଣ ହେଲା କି?
ଓହୋ, ସେସବୁ କଥା ପରେ, କିନ୍ତୁ ଦୟାକରି ଏବେ ଏଠୁ ଚାଲିଯାଅ। ମୋ ଛୁଆର ଜୀବନ ବିପଦରେ ପଡ଼ିଛି, ଶୀଘ୍ର ଏଠୁ ଚାଲିଯାଅ।
କିନ୍ତୁ ହେଇଛି କ'ଣ?
ଦେଖ ଦେଖ, ଆମ ହାତରେ ଜମା ବି ସମୟ ନାହିଁ। ଦୟାକରି ତମେ ମୋ ଛୁଆକୁ ନେଇ ବାହାରକୁ ଚାଲିଯାଅ, ଜଲ୍ଦି ଏଠୁ ପଳାଅ।
ଆଚ୍ଛା ସମୀର, ମୁଁ ଆଉ କେତେ ଦିନ ଏମିତି ମାଗଣାରେ କାମ କରୁଥିବି? ହଁ, ମୋ ଭଉଣୀ ଆସୁର ବଦଲା ନେବାର ଥିଲା, ମୁଁ ନେଇସାରିଛି। ଏ ଛୁଆ ସହିତ ମୋର କୌଣସି ଶତ୍ରୁତା ନାହିଁ। ମୁଁ ଆକୁ କାହିଁକି ମାରିବା ପାଇଁ ଯିବି? ଆଉ ଯଦି ମୁଁ ଆକୁ ମାରିବି ତାହେଲେ ତୁମକୁ ମୋତେ ଆ ପାଇଁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
କ'ଣ?
ସମୀର, ଦବ କି ନାହିଁ କୁହ। ପିଲାଟା ଖସିଗଲା କୁଆଡ଼େ?
ମୋ ଛୁଆକୁ ରକ୍ଷା କର।
ଯା ହଉ ପ୍ରଭୁ, ଆମେ ସେଇଠୁ ପଳେଇ ଆସିଲୁ। ନନ୍ଦିନୀ ମାଉସୀ ଆମକୁ ସାବଧାନ କରିଦେଲା ବୋଲି ସିନା ଆମେ ପଳେଇ ଆସିଲୁ।
ହେ ପ୍ରଭୁ, ତମର ଅସୀମ କରୁଣା, ଆଉ ଗୋଟେ ଉପକାର କର, ମୋ ଛୁଆକୁ ନେଇ ତା ବାପା ପାଖରେ ଯେମିତି ପହଞ୍ଚେଇ ଦିଅ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ। ପ୍ରଭୁଙ୍କ ମୂର୍ତ୍ତି ଆସିଗଲା। ଏବେ ସ୍ଥାପନା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ରୁହନ୍ତୁ। ଯାହାର ଇଚ୍ଛା ହେଉଛି ପ୍ରଭୁଙ୍କୁ ସିଂହାସନରେ ଧରି ଆଣି ବସାନ୍ତୁ। ଆଗାମୀ 10 ଦିନ ଯାଏଁ ପ୍ରଭୁ ବିଘ୍ନ ବିନାଶନ ବିନାୟକ ଆମର ଅତିଥି ହେଇ ରହିବେ ଆଉ ସମସ୍ତଙ୍କ ମନସ୍କାମନା ପୂରଣ କରିବେ।
ସେ ପିଲାଟା କୁଆଡ଼େ ଗଲା? ମୋତେ ତାକୁ ସବୁ ସତ କଥା ଜଣେଇ ଦେବାକୁ ହବ। ଆମ ଘର ଲୋକଙ୍କ ବିଷୟରେ ତାକୁ ସବୁ କଥା କହି ତାକୁ ସାବଧାନ କରେଇଦେବାକୁ ହବ। ନହେଲେ ମୁଁ ତାଙ୍କୁ ଯାଇ କହିବି ମୋ କୃଷ୍ଣାକୁ ସାରଳା ମାଉସୀଙ୍କ ଘରେ ଛାଡ଼ିଦେବେ। ନାଇଁ ନାଇଁ, ସେଇଠି ବି ମୋ ଛୁଆ ନିରାପଦ ନୁହେଁ, ତା ପ୍ରତି ସେଇଠି ବି ବିପଦ ଅଛି। କାହିଁକି ନା ଅଭି ଭାଇ ଆଉ ସମସ୍ତେ ତା ବିଷୟରେ ଜାଣିଗଲେଣି ବୋଧେ। ମୋ ଛୁଆ ଯେମିତି ହେଲେ ବି ଚନ୍ଦନଙ୍କ ପାଖରେ ପହଞ୍ଚିବା ଦରକାର। ମୋ କୃଷ୍ଣା ତା ବାପା ପାଖରେ ରହିବା ଦରକାର, ସେ ସେଇଠି ହିଁ ନିରାପଦ। ମୁଁ ସେ ପୁଅଟାକୁ ସବୁ ସତ କଥା କହିଦେବି, ତାକୁ କହିଦେବି ଯେ କୃଷ୍ଣାକୁ ଚନ୍ଦନକୁ ଦେଲାବେଳେ ସେ ଯେମିତି ସତର୍କ ରହିବ। ହେଲେ ସେ ପିଲାଟା ଗଲା କୁଆଡ଼େ?
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ମୁଁ ଯଦି ବଡ଼ ଲୋକଟେ ହେଇଥାନ୍ତି ପ୍ରଭୁ, ତମକୁ ସ୍ଥାପନ କରିବାକୁ ନିଶ୍ଚୟ ଯାଇଥାନ୍ତି। କିନ୍ତୁ ପ୍ରଭୁ, ତୁମେ ମୋ ଇଚ୍ଛା ନିଶ୍ଚୟ ପୂରଣ କର, ଯେମିତି ମୁଁ ଏ କୃଷ୍ଣାକୁ ତା ଠିକ୍ ଜାଗାରେ ପହଞ୍ଚେଇ ପାରିବି। କୃଷ୍ଣା ଜୀବନରେ ଯେଉଁ ବିପଦ ଅଛି ତାକୁ ଦୂର କରିଦିଅ ପ୍ରଭୁ।
ଚନ୍ଦନ ବାବା, ମୁଁ ଗୋଟେ କଥା କହିବି, ମନ ଦେଇ ଶୁଣିବ?
ହଁ ଆଇମା, କୁହନ୍ତୁ।
ବାବା, ତମେ ଆଉ ନନ୍ଦିନୀ ଗଲା ବର୍ଷ କେତେ ଆଗ୍ରହ ଆଉ ଉତ୍ସାହରେ ଗଣପତିଙ୍କୁ ଆଣି ସ୍ଥାପନା କରିଥିଲ, ତମର ମନେ ଅଛି?
ହଁ ଆଇମା, ଭାଗ୍ୟର କି ପରିହାସ ଦେଖନ୍ତୁ। ଆଜି ନା ନନ୍ଦିନୀ ମୋ ପାଖରେ ଅଛନ୍ତି, ନା ମୋ ଛୁଆ।
ଭଗବାନଙ୍କ ଉପରେ ରାଗିଲେ କି ରୁଷିଲେ ତମ ସମସ୍ୟାର ସମାଧାନ ହେବନି ବାବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
କପିଲା ଗଜକର୍ଣ୍ଣକ। ଓଁ ନମଃ ମହାଗଣାଧିପତେ ନମଃ। ଧନ୍ୟବାଦ, ଠାକୁରଙ୍କ ସଜା ବହୁତ ଭଲ ହେଇଛି, କିନ୍ତୁ ଆପଣଙ୍କ ମନ ଦୁଃଖ ହେଲା ଭଳି ଲାଗୁଛି। ଚିନ୍ତା କରନ୍ତୁନି, ବିଘ୍ନ ବିନାଶକ ଗଣେଶ ସମସ୍ତ ଦୁଃଖ ଦୂର କରିଦେବେ, ଆପଣଙ୍କର ଦୁଃଖ ବି ଦୂର ହେଇଯିବ।
देवं गिरिवंशं गौरीवरपुत्रं लम्बोदरमेकं सर्वार्चितपत्रं संवन्दितरुद्रं गीर्वाणसुमित्रं रक्तं वसनं तं वन्दे गजवक्त्रम्।
ଓଁ ନମାମି ବିଘ୍ନେଶ୍ୱରଂ ନମଃ ବିଘ୍ନେଶ୍ୱରାୟ ନମଃ ଭଗବତେ ବିଘ୍ନେଶ୍ୱରଂ ନମୋ ନମସ୍ତେ। ଓଁ ନମଃ ଭବସାଗର ତାରଣ ତାରଣ ହେ
वीरं हि वरं तं धीरं च दयालुं सिद्धं सुरवन्द्यं गौरीहरसूनुं स्निग्धं गजमुख्यं शूरं
ଶରଣାଗତ କିଙ୍କର ଭୀତା ମନେ। ଆଜ୍ଞା ନିଅନ୍ତୁ, ମହାପ୍ରଭୁ ଗଜାନନଙ୍କୁ ଆଳତି କରନ୍ତୁ।
शून्यं ज्वलमानं वन्दे सुरूपम्।
ହଁ, ମୁଁ ଆଳତି କରିବି, ଭଗବାନଙ୍କୁ ବାଧ୍ୟ କରିଦେବି ଯେ ମୋ ଛୁଆ ସାଙ୍ଗରେ ମୋର ଭେଟ କରିବା ପାଇଁ।